ଜୁହାର, ମୁଇଁ ସାକେଶ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଆଜ ଚର୍ଚ୍ଚା କର୍ମା ଭଟଲି ନିର୍ବାଚନ ମଣ୍ଡଳୀର ସ୍ଥିତି କାଣା ଅଛି। ଯେନ୍ତାକି ଆପଣମାନେ ସବେ ଜାନିଛନ୍ ଯେ ଭଟଲି ନିର୍ବାଚନ ମଣ୍ଡଳୀରେ ଅମାଭନା, ଭଟଲି ଆର୍ ସୋହେଲା ବ୍ଲକକେ ବନେଇକିରି ବନିଛି। ହେଲେ ଅମାଭନା ଆର୍ ଭଟଲି ସୋହେଲା ବ୍ଲକନୁ ଛୋଟ ବ୍ଲକ ଆନ୍। ସୋହେଲାରେ 27 ପଞ୍ଚାୟତ ଥିଲା ବେଲକେ ଅମାଭନା ଆର୍ ଭଟଲି ମିଶିକିରି 31ଟା ପଞ୍ଚାୟତ ଅଛି। ସୋହେଲା ବ୍ଲକର ଭୋଟର ସଂଖ୍ୟା ଅମାଭନା ଆର୍ ଭଟଲିନୁ ଜହ, ସେଥିର୍ଲାଗି ସୋହେଲା ବ୍ଲକର ପ୍ରାର୍ଥୀଙ୍କୁ ଭୋଟ ଜିତବାର୍ ଲାଗି ଜହ ସୁବିଧା ହଉଛେ ଆର୍ ସମର୍ଥନ ବି ମିଲସି, ଯେହେତୁ ମାନେ ଥାନାର ପ୍ରାର୍ଥୀ ବୋଲିକିରି। ଗଲା ସାଧାରଣ ଭୋଟ ବେଲକେ କଂଗ୍ରେସରୁ ସରୋଜ ମହାପାତ୍ର ଆର୍ ବିଜେପିରୁ ଇରାଶିଷ ଆଚାର୍ଯ୍ୟ ମଇଦାନରେ ଥିଲେ ଆର୍ ଇଥର ବି ପ୍ରାୟ ଦୁହେଁ ପ୍ରାର୍ଥୀ ହେଇକରି ରହିବେ। ଆମେ ଯେତେବେଲେ ଭଟଲି ନିର୍ବାଚନ ମଣ୍ଡଳୀର ବ୍ଲକ ମାନକର୍ନୁ ଲୋକମାନଙ୍କରନୁ ମତାମତ ନଉଥିଲୁ କି ଅମାଭନା ଆର୍ ଭଟଲିରେ କାଣା ସ୍ଥିତି ରହବା ବୋଲିକରି, ତ ଅମାଭନା ଆର୍ ଭଟଲିରେ ବି ଗଲାଥରର ବାଗିର ଇଥର ବି ମାନେ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟଙ୍କୁ ଗଲାଥର ବାଗିର ବି ହେନ୍ତା ଭଲ୍ ସମର୍ଥନ ମିଲବା, ଯେହେତୁ ଇରାଶିଷ ଭଟଲି ବ୍ଲକର ଆନ୍, ତ ଥାନର ମାନେ ଥାନର ଲୋକାଲ କ୍ୟାଣ୍ଡିଡେଟ୍ ହିସାବେ ଭଟଲିରେ ତାଙ୍କୁ ସମର୍ଥନ ମିଲବା ହିଁ ମିଲବା। ଆଉ ଗଲାଥର ଆପଣମାନେ ଜାଣିଥିବେ କି ଇରାଶିଷ ଅମାଭନା ଭଟଲିରେ ଲିଡ୍ କରୁଥିଲେ। ତ ଇଥର ବି ମାନେ ଦୁହି ବ୍ଲକରେ ତାଙ୍କର ସ୍ଥିତି, ଅମାଭନା ଆର୍ ଭଟଲିରେ ସ୍ଥିତି ତାଙ୍କର ବହୁତ ଭଲ୍ ରହୁଛେ। ଆଉ ବାକି ରହିଲା ସୋହେଲା ବ୍ଲକର, ତ ସୋହେଲା ବ୍ଲକର ଗନ୍ତି ହେଲା ବେଲକେ, ଗଲାଥର ଯେତେବେଳେ ଗନ୍ତି ହେଉଥିଲା, ତ ସୋହେଲା ବ୍ଲକ ଗନ୍ତି ହେଲା ବେଲକେ ଇରାଶିଷ ପଛାଡ଼େ ପଡ଼ିଯାଇଥିଲେ। ଆଉ ତାର କାରଣ ହେଲା କି ବିଜେଡ଼ିର ଯେ ପ୍ରାର୍ଥୀ ସୁଶାନ୍ତ ସିଂ, ସେ ସୋହେଲା ବ୍ଲକର ପ୍ରାର୍ଥୀ ରହୁଛନ୍, ସୋହେଲା ବ୍ଲକରୁ ରହେସନ୍। ତ ତାଙ୍କର ନିଜର ଯେହେତୁ ବ୍ଲକ ହେ, ତ ସେ ସେଠାନେ ଯେନ୍ତା କଲେ ତାଙ୍କର ଦବଦବା ରହବା ହିଁ ରହବା। ତ ପ୍ରାୟ 23,000 ଭୋଟରେ ବିଜେଡ଼ି ଜିତିଥିଲା ଗଲାଥର। ଇ ଯେନ୍ ନୂଆ ବଛର ଆସିଲା 2024, ଇ ନୂଆ ବଛର ବେଲକେ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ସୋହେଲା ବ୍ଲକର ପ୍ରାୟ 100ଟା ଗାଁରେ ଶୁଭେଚ୍ଛା ବ୍ୟାନର ମାନେ, ଫ୍ଲେକ୍ସ ବ୍ୟାନର ମାନେ ଲଗେଇଥିଲେ। ହେଲେ ଗୋଟେ ଘଣ୍ଟା ଭିତରେ ବିଜେଡ଼ି ସମର୍ଥକମାନେ ସେ ବ୍ୟାନରମାନଙ୍କୁ ସବୁ ଚିରି ଦେଇକରି ପକାଇ ଦେଇଥିବାର ସୂଚନା ରହୁଛି। ତଥାପି ବି ଏଇଟା ମାନେ ସୂଚନା ରହିସି, ମାନେ ଯେତେ ଆମେ ଲୋକଙ୍କ ଠାନୁ ସୂଚନା ରହୁଛୁ କି ଯେହେତୁ ବିଜେଡ଼ି ପ୍ରାର୍ଥୀ ସୁଶାନ୍ତ ସିଂ ଗୋଟେ ତାକତବର ଲିଡର ଆନ୍, ତ ତାଙ୍କର ଜାଗାରେ ବିଜେପି ପ୍ରାର୍ଥୀ ଯେ ଇରାଶିଷ ଅଛନ୍, ତାଙ୍କର ବ୍ଲକରେ ଯାଇକରି ଏତେ ଜୋର ତାମାନେ ପଲିଟିକାଲ ମୋବିଲାଇଜେସନ୍, ପଲିଟିକାଲ ଆକ୍ଟିଭିଟି ଏତେ ଜୋର ତାମାନେ କରିନି ପାରବାର୍। କିନ୍ତୁ ଇଟା ବି ସୂଚନା ରହୁଛେ କି ସୋହେଲା ବ୍ଲକରେ ଆମେ ଯେତିକି ସୂଚନା ନେଉଥିଲୁ କି ସୋହେଲା ବ୍ଲକର କିଛି ଇଲାକାରେ ବିଜେପିର ବହୁତ ଭଲ୍, ମାନେ ବହୁତ ଭଲ୍ ଭୋଟ ଅଛେ। ଆଉ ଲୋକ ଇଟା ବି କହୁଥିଲେ କି ଇହାଦେର ବିଜେଡ଼ି ବିଧାୟକଙ୍କର ମାନେ ଯେନ୍ ଗୋଟେ ଦାଦାଗିରି ରହୁଛେ, ସେଟାକେ ଲୋକ ପସନ୍ଦ ନି କରବାର୍। ଏବେ ଯେନ୍ ଅମାବନା ପୋଲିସ ଷ୍ଟେସନର ଘଟଣା ଘଟିଥିଲା, ମନ୍ଦିରର ଘଟଣା ଘଟିଥିଲା, ସେଥିରେ ବି ବିଜେଡ଼ି ପ୍ରାର୍ଥୀଙ୍କର ମାନେ ଭୂମିକାକେ ନେଇକରି କିଛି ମିଡ଼ିଆରେ କଥା ଯେନ୍ ଉଠିଥିଲା, ସେଟାକେ ନେଇକରି ବି ଲୋକ ଟିକେ ନାପସନ୍ଦ କରୁଛନ୍। ତାପରେ ତାଙ୍କର ବି ଗୋଟେ ଆଣ୍ଟି ଇନକମ୍ବନ୍ସି ବି ରହୁଛେ ବିଜେଡ଼ି ପ୍ରାର୍ଥୀଙ୍କର। ତ ଇ ସବୁକେ ନେଇକରି ତାଙ୍କର ପ୍ରାୟ ଗୋଟେ ମାନେ ବିଜେଡ଼ିର ଯେନ୍ ନେଗେଟିଭ୍ ସାଇଡ଼୍ଟା, ମୁଇଁ ବିଜେଡ଼ିର ନେଗେଟିଭ୍ ସାଇଡ଼୍ଟା ଏଇଟା କହୁଛେ କି ଆଣ୍ଟି ଇନକମ୍ବନ୍ସି ଆଉ ଯେନ୍ ଦାଦାଗିରି, ବାହୁବଲି ମାନେ କାର୍ଯ୍ୟକଳାପ ଯେନ୍ ରହିଛେ ଭଟଲି ବିଧାନସଭା ଇଲାକାରେ ଆଉ ବାହାରେ ବି ଯେନ୍ ରହିଛେ, ବାହୁବଲି କାରବାର ଯେନ୍ କାର୍ଯ୍ୟକଳାପ ଯେନ୍ ରହିଛେ, ସେଟାକେ ଲୋକ ନାପସନ୍ଦ କରୁଛନ୍। ଆଉ ସେ ଜିନିଷରୁ ନିସ୍ତାର ପାଇବାର୍ ଲାଗି ମାନେ ଲୋକ ଯେନ୍ ଶିକ୍ଷିତ ଭୋଟର ଅଛେ, ଶିକ୍ଷିତ ଲୋକ ଅଛନ୍, ଏଜୁକେଟେଡ଼ ଭୋଟର ଅଛନ୍, ୟଙ୍ଗ ଭୋଟର ଅଛନ୍, ସେମାନେ ଗୋଟେ ପ୍ରକାର ବିଜେପି ଆଡ଼କେ ମାନେ ଇନକ୍ଲାଇଣ୍ଡ ହଉଛନ୍, ବିଜେପି ଆଡ଼କେ ମୁହଟଉଛନ୍ ବେଲେ କହିଲେ ଚଲବା। ସେମାନେ।
ମାନେ ଉଫ୍, ମାନେ ଗୋଟେ ପ୍ରକାର ତରସ୍ତ ଖାଇଗଲେନ ବିଜେଡ଼ିର ମାନେ ଯେନ୍ ବାହୁବଲି କାର୍ଯ୍ୟକଳାପ ଠାନୁ। ତ ସେ ଗୋଟେ ଜିନିଷ ବହୁତ ବଡ଼ ନେଗେଟିଭ୍ ପଏଣ୍ଟ ରହୁଛେ ଆଉ ଆଣ୍ଟି ଇନକମ୍ବନ୍ସି ବି ରହୁଛେ। ତ ଇ ପଏଣ୍ଟକେ ନେଇକରି ଲୋକ ଟିକେ ବିରକ୍ତ ଭାବ, ମାନେ ବିରକ୍ତି କରି କରି ଲୋକ ବିଜେପି ଆଡ଼କେ କିଛି ଭୋଟ ମାନେ ଯିବାର ସୂଚନା ରହୁଛେ। ତାର ବାହାରେ ମୁଇଁ ଯେନ୍ତା କହୁଥିଲି କି ଅମାଭନାରୁ ମାନେ ଭଟଲି ବ୍ଲକଟା ବିଜେପି ପ୍ରାର୍ଥୀଙ୍କର ଭଲ୍ ରହବା ହିଁ ରହବା। ତାର ବାହାରେ ସୋହେଲା ବ୍ଲକରେ ଭୋଟ ଅଛି, କିନ୍ତୁ ଭୋଟର ମାନେ ଓପନଲି ଆସିକରି ମାନେ ଯେନ୍ କିସମରେ ସମର୍ଥନ କରବାର କଥା, ଯେନ୍ କିସମର ସମର୍ଥନ ଭଟଲି ଆଉ ଅମାଭନାରେ ଇରାଶିଷ ଆଚାର୍ଯ୍ୟଙ୍କୁ ମିଶି, ସେ କିସମର ସମର୍ଥନ, ଓପନ୍ ସମର୍ଥନ ତାମାନେ ସୋହେଲା ବ୍ଲକରେ ଦେଖବାର୍ ଲାଗି ନାଇଁ ମିଲେ। ସେଟା ତାର କାରଣ ହଉଛେ ବାହୁବଲି କାର୍ଯ୍ୟକଳାପ ଲାଗି, ବିଜେଡ଼ି ପ୍ରାର୍ଥୀଙ୍କର ବାହୁବଲି କାର୍ଯ୍ୟକଳାପକେ ଲାଗି ବୋଲିକିରି ଲୋକଙ୍କର ମନ ଭିତରେ ଗୋଟେ ପ୍ରକାର ଡର, ସୋହେଲା ଇଲାକାରେ ଗୋଟେ ପ୍ରକାର ଡର ଅଛେ। ଆଉ ସେଥିର୍ ଲାଗି ବୋଲିକିରି ଲୋକ ଓପନଲି ମାନେ ଖୁଲାଖୁଲି ହିସାବେ ଲୋକ ଆସିକରି ବିଜେଡ଼ି ପ୍ରାର୍ଥୀଙ୍କର ବିରୋଧରେ ସେଠାନେ କିଛି କହବାର୍ ଲାଗି, କିଛି କାମ କରବାର୍ ଲାଗି କି କୌଣସି ପଲିଟିକାଲ ଆକ୍ଟିଭିଟି କରବାର୍ ଲାଗି ମାନେ ସାହସ ନି କରନ୍। ତ ଇଟା ହଉଛେ ସ୍ଥିତି ବନିଛେ। କିନ୍ତୁ ଇତାର ସତ୍ତ୍ୱେ ବି ସୋହେଲା ବ୍ଲକର କିଛି ପକେଟରେ ମାନେ କିଛି ଜାଗାରେ ବିଜେପିର ମାନେ ଇମ୍ପ୍ରୁଭମେଣ୍ଟ ହେଇଛେ, ବହୁତ ଭଲ୍ ମାନେ ଭୋଟ ବନୁଛେ। ଆଉ ଯଦି ବିଜେପି ପ୍ରାର୍ଥୀ ଯଦି ଟିକେ କସରତ କରବେ, ଟିକେ ମେହନତ କରବେ ଯଦି ମାନେ ସୋହେଲା ବ୍ଲକରେ, ଯେହେତୁ ସୋହେଲା ବ୍ଲକରେ 1,30,000 ଭୋଟର୍ସ ଅଛନ୍ ଆଉ ଅମାଭନା ଆଉ ଆପଣଙ୍କର ଭଟଲି ମିଶିକରି 1,20,000 ଭୋଟର୍ସ ଅଛନ୍। ତ ସୋହେଲାର ସେଥିର୍ଲାଗି ଆଡ଼ଭାଣ୍ଟେଜ୍ ରହୁଛେ କି ସୋହେଲା ଯାହାକେ ସମର୍ଥନ କଲା ସେ ଜିତି ଯାଉଛେ, ସେ ପ୍ରାର୍ଥୀ ଜିତି ଯାସି। ତ ଯଦି ବିଜେପିକେ ଜିତବାର ଅଛେ ମାନେ ଭଟଲିରେ, ତ ସୋହେଲାକେ ଟାର୍ଗେଟ କରବାର୍କେ ପଡ଼ବା, ସୋହେଲାରେ କାର୍ଯ୍ୟକ୍ରମ କରବାର୍କେ ପଡ଼ବା, ସୋହେଲାରେ ଗତିବିଧି ବଢ଼ାବାର୍କେ ପଡ଼ବା, ସୋହେଲାର ଭୋଟରମାନଙ୍କୁ ନିଜର ତରଫକେ ଆନବାର୍କେ ପଡ଼ବା, ସୋହେଲାର ଭୋଟରମାନଙ୍କୁ ନିଜର ପଲଟିଆ ଆନବାର୍କେ ପଡ଼ବା। ଆଉ କେତେଟା କାରଣ ରହୁଛେ ଯେନ୍ଟା ବିଜେଡ଼ି ବିଧାୟକ, ଇହାଦେର ଯେ ବିଜେଡ଼ି ବିଧାୟକ ଅଛନ୍ ଆର୍ ଯେ ବିଜେଡ଼ି ପ୍ରାର୍ଥୀ ଅଛନ୍, ଆଶାୟୀ ପ୍ରାର୍ଥୀ ଅଛନ୍, ତାଙ୍କର ବିରୋଧରେ ଯେନ୍ ଆଉ କିଛି କଥା ଯାଉଛେ, ଯେନ୍ଟାକି ତାର ବାହାରେ ଆପଣମାନେ ସମସ୍ତେ ଜାନିଛନ୍, ଇଟା ଖାଲି ମୁଇଁ ନାଇଁ କହେବାର୍, ଇଟା ପୁରା total all over Western Odisha, all over ଡିଷ୍ଟ୍ରିକ୍ଟରେ ବି ଇଟା ଚର୍ଚ୍ଚା ହଉଛେ କି ବିଜେଡ଼ିର ଯେନ୍ କ୍ଷମତା କେନ୍ଦ୍ର ଅଛେ, ପାୱାର ହାଉସ୍ ଅଛେ, ସେ ଆଉ ସେତ୍କି ଫେଥ୍ ଆଉ ବିଜେଡ଼ି ପ୍ରାର୍ଥୀଙ୍କର ଉପରେ, ଭଟଲିର ବିଜେଡ଼ି ପ୍ରାର୍ଥୀଙ୍କର ଉପରେ ସେତ୍କି ଆଉ ଫେଥ୍ ନାଇଁ ରଖବାର୍ ଯେତ୍କି ତାମାନେ 22 ମେ ଆଗରୁ ରଖୁଥିଲେ। ମାନେ ସେତ୍କି ଫେଥ୍ ଆଉ ମେ 22ରେ କାଣା ଘଟଣା ଘଟିଥିଲା ଆପଣମାନେ ସବେ ଜାନିଛନ୍ କି ଯେତେବେଲେ ମନ୍ତ୍ରିମଣ୍ଡଳ ରିସଫଲ୍ ହେଲା ବା ମନ୍ତ୍ରିମଣ୍ଡଳ ଯେତେବେଲେ ଅଦଲ ବଦଲ ହଉଥିଲା, ସେ ସମୟରେ 22 ମେରେ ଯେତେବେଲେ ମନ୍ତ୍ରିମଣ୍ଡଳରେ ଜାଗା ନି ମିଲଲା, ଠାନ୍ ନି ମିଲଲା ସୁଶାନ୍ତ ସିଂଙ୍କୁ, ତ ସୁଶାନ୍ତ ସିଂଙ୍କର ସମର୍ଥକମାନେ ଓପନଲି ଆସିକରି ମିଡ଼ିଆରେ ଖୋଲାଖୋଲି ଭାବେ ଆମେ ଦଲ ଛାଡ଼ମୁ ଆଉ ଏନ୍ତା ଏନ୍ତା କିଛି ଷ୍ଟେଟମେଣ୍ଟ ଦେଇଥିଲେ, ଯେନ୍ଥିର୍ ଲାଗି କି ଭୁବନେଶ୍ୱରର କ୍ଷମତା କେନ୍ଦ୍ର ଶୁନବାର୍କେ ମିଲିଛେ କି ତାଙ୍କର ସେ ତାର ପରେ ପରେ 22 ମେ ପରେ ପରେ, 2023 22 ମେ ପରେ ପରେ କ୍ଷମତା କେନ୍ଦ୍ର ଭଟଲି ବିଧାୟକଙ୍କର ସାଙ୍ଗେ ଆଉ ଟିକେ ତାଙ୍କର ଏତେ ବିଶ୍ୱାସ ନାଇଁନ, ତାଙ୍କର କନଫିଡେନ୍ସ ନାଇଁନ, ତାଙ୍କର ଉପରୁ ଟିକେ କନଫିଡେନ୍ସ ହରେଇ ଦେଲା ବାଗିର ଘଟଣା ଘଟିଛେ। ଆଉ ଇଟା ବି ହେଇଛେ କି ଆପଣମାନେ ଜାନିଛନ୍ କି ଆଉ ଗୋଟେ ଜିନିଷ୍, ଯେତେବେଲେ ଆମେ ତୁଳନା କରସୁଁ କି ଯେତେବେଲେ ଗୋଟେ ଭୋଟର ଯାଏସି ମାନେ ଭୋଟ ଦେବାର୍ ଲାଗି, ତ ମୁଇଁ କାହାକେ ଭୋଟ ଦେମି ବୋଲିକରି, ତ ସେତେବେଲେ ଯଦି ଟିକେ ବିଚାର କରବା, ଯଦି ଭୋଟର ଏଜୁକେଟେଡ଼ ହେ, ସେ ଟାଇମ୍କେ ଯଦି ଦେଖବା, ତ ଗୋଟେ ଆଡ଼େ ଦେଖୁଛେ କି ବାହୁବଲି କାର୍ଯ୍ୟକଳାପ, କମ୍ ପଢ଼ା ଲିଖା ଆଉ ମାନେ ସେ ପ୍ରକାର ଗୋଟେ ମାନେ ଲୋକ ରହୁଛେ, ଆଉ ଗୋଟେ ଆଡ଼େ ଗୋଟେ ରହୁଛେ educated, highly educated candidate ରହୁଛେ ବିଜେପିର। ଆଉ ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡର କଥା, ମାନେ ଗୋଟେ ସୋସିଆଲ ଆକ୍ଟିଭିଟି କରୁଥିବାର ଗୋଟେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ଇରାଶିଷ ବିଲଙ୍ଗ କରୁଛନ୍, ଇରାଶିଷ ଆସୁଛନ୍, ସେନ୍ତା ଗୋଟେ ଫ୍ୟାମିଲିରୁ ଆସୁଛନ୍। ତ ଏସବୁ ବି ବହୁତ ମାୟନେ ରଖୁଛେ। ଯଦି ବି ଏଇଟା ଗୋଟେ ବହୁତ ବହୁତ ବଡ଼ ପ୍ରଭାବ ପକାଲା ବାଗିର ମାନେ ଫ୍ୟାକ୍ଟର ନୁହେଁ ସେ, ଯେତେବେଲେ ଆଜି ଡେଟ୍ରେ ଭୋଟ ପଲିଟିକ୍ସଟା ଗୋଟେ ଅଲଗା ଜିନିଷମାନଙ୍କୁ ନେଇକରି ହେସି, କିନ୍ତୁ ବହୁତ ମାନେ ଯେନ୍ ମାନେ ଇଣ୍ଟେଲେକ୍ଚୁଆଲ ଭୋଟର୍ସ ଅଛନ୍, ଏଜୁକେଟେଡ଼ ଭୋଟର୍ସ ଅଛନ୍ ଭଟଲି ନିର୍ବାଚନ ମଣ୍ଡଳୀର, ସେମାନେ ଯେତେବେଲେ ଫିଲ୍ କରବେ, ଭାବବେ ଯେତେବେଲେ, ତ ଇ ଯେତେବେଲେ ତୁଳନା କରସନ୍, ତ ଇ ଜିନିଷମାନଙ୍କୁ ଉଫ୍ ଆସିଗଲେ ନା ଯେନ୍ ବାହୁବଲି କାର୍ଯ୍ୟକଳାପ ରହିଛେ, ତ ସେ ଜିନିଷକେ ନେଇକରି ବି ମାନେ ଭୋଟ ବହୁତ ବଡ଼ ଭୋଟ ଫରକ ନାଇଁ ପଡ଼ଲେ ବି କିଛି ଭୋଟ ଫରକ ପଡ଼ବା। ତ ଆଉ ଆପଣମାନେ ସମସ୍ତେ ଜାନିଛନ୍ କି ଯେତେବେଲେ ଭୁବନେଶ୍ୱରର କ୍ଷମତା କେନ୍ଦ୍ର ତାଙ୍କର ଏ ଗତିବିଧିକେ ପସନ୍ଦ ନି କଲା, ତ ଇତାର ପରେ ପରେ ଆପଣମାନେ ସମସ୍ତେ ଦେଖିଥିବେ ବି କି ମାନେ ଜିଲ୍ଲାର କୌଣସି ଦଳୀୟ ସଭାରେ କିମ୍ବା ଆପଣଙ୍କର ରାଜ୍ୟର କୌଣସି ସଭାରେ ବି ଆଉ ମାନେ ଭଟଲି ବିଧାୟକଙ୍କୁ ଯଦି ବି କୁହା ହେଇଥିଲା, ତାର ପରେ ପରେ ଭୁବନେଶ୍ୱରନୁ ଫିରିଲା ପରେ ବି କୁହା ହେଇଥିଲା ତାଙ୍କୁ କି ସେ ପଶ୍ଚିମ ଓଡ଼ିଶାର ମାନେ ପ୍ରଭାରୀ କି କାଣା ଗୋଟେ ମାନେ ଦାୟିତ୍ୱରେ ଅଛନ୍ ବୋଲି କୁହା ହେଇଥିଲା ମିଡ଼ିଆରେ। ବାକି କୌଣସି ଅଥରାଇଜ୍ ମାନେ ଇଟା ଲେଟର୍ କି କିଛି ଜାରି ନାଇଁ ହେଇତେ। ତ ସେତେବେଲକେ ବି ମାନେ ଇଟା ହେଇଥିଲା କି ସଂଗଠନରେ ଅଛନ୍, 10 ଜିଲ୍ଲାର ସଂଗଠନରେ ଅଛନ୍ ସେ, କାଣା କାଣା ବ୍ଲା ବ୍ଲା ଏନ୍ତା ମାନେ ସବୁ କୁହା ହେଇଥିଲା। ତ ସତ୍ତ୍ୱେ ବି ତାଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ନା ଡିଷ୍ଟ୍ରିକ୍ଟର ଦଳୀୟ କାର୍ଯ୍ୟକ୍ରମରେ ନା ଡିଷ୍ଟ୍ରିକ୍ଟର କୌଣସି ବଡ଼ ଫଙ୍କସନ୍ରେ ନା ଷ୍ଟେଟ୍ ଲେଭେଲ୍ କୌଣସି ଫଙ୍କସନ୍ରେ ଦେଖବାର୍କେ ମିଲିଥିଲା। ତାର ଅର୍ଥ ଏଇଟା ଗୋଟେ ଡାଇରେକ୍ଟଲି ଆପଣ ସିଧା ସିଧା ଅନୁମାନ କରିପାରିବେ ଯେ ଭୁବନେଶ୍ୱରର ପାୱାର ହାଉସ୍ ତାଙ୍କ ଠାନୁ ଫେଥ୍ ହରେଇ ନେଇଛେ ବା ତାଙ୍କ ଠାନୁ ବିଶ୍ୱାସ ହରେଇ ନେଇଛେ। ଏ କଥା ଏତ୍କି ଦୂର ବି ଯାଇଥିଲା, ବିଶ୍ୱାସର କଥା ଯେତେବେଲେ ଉଠୁଛେ, କଥା ଇଟା ବି ହେଇଥିଲା କି ମାନେ ଜିଲ୍ଲାରେ ତ ଗୋଟେ ପ୍ରକାର ଚର୍ଚ୍ଚା ଚାଲିଥିଲା, ର୍ୟୁମର ବି ହେଇଥାଇପାରେ, ଗୋଟେ ପ୍ରକାର ଚର୍ଚ୍ଚା, ଗୋଟେ ପ୍ରକାର ର୍ୟୁମର ଉଠିଥିଲା କି ଏଇଥର ତାଙ୍କର ମାନେ ଟିକେଟ୍ ବି କଟି ଯାଇପାରେ ବୋଲିକିରି ଗୋଟେ ପ୍ରକାର ମାନେ ର୍ୟୁମର ଉଠୁଥିଲା। ମାନେ ର୍ୟୁମର କହିପାରନ୍ କି କାଣା କହିପାରନ୍, ମୁଇଁ ଏକ୍ଜାକ୍ଟଲି କହି ନି ପାରେ, କିନ୍ତୁ ମାନେ ଗୋଟେ ପ୍ରକାର ଯେନ୍ ମାନେ ରାଜନୀତିକେ ନେଇକରି ଚର୍ଚ୍ଚା କରସନ୍ ସବୁଆଡ଼େ, ତ ସେମାନେ ଇଟା ବି କହୁଥିଲେ କି ତାର୍ ମାନେ ତାଙ୍କର ଟିକେଟ୍ର କିଛି ଗ୍ୟାରେଣ୍ଟି ନାଇଁନ। ଏ ପ୍ରକାର ଗୋଟେ ବି ଚର୍ଚ୍ଚା ତାମାନେ ହୁଇମଟେ ମାନେ ଡିଷ୍ଟ୍ରିକ୍ଟରେ ଲୋକ କାନାଫୁସି କଲା ବେଲକେ ମାନେ ଚର୍ଚ୍ଚା ବି କରୁଥିଲେ କି ମାନେ ତାଙ୍କର ଟିକେଟ୍ର ବି କିଛି ଗ୍ୟାରେଣ୍ଟି ନାଇଁନ ଏଥର, ଏତେ ତାମାନେ ନାଖୁସ ଅଛନ୍ ଭୁବନେଶ୍ୱରର ପାୱାର ସେଣ୍ଟର କି ତାଙ୍କର ଟିକେଟ୍ର ବି ଗ୍ୟାରେଣ୍ଟି ନାଇଁନ ବୋଲିକରି ବି ଚର୍ଚ୍ଚା ହଉଥିଲା। ତ ଏଇଟା ସବୁ ମାନେ ନେଗେଟିଭ୍ ଆର୍ ପଜିଟିଭ୍ ରହିଛେ ମାନେ କ୍ୟାଣ୍ଡିଡେଟ୍ ମାନଙ୍କର, ଆଉ ଯେନ୍ଟାକି ଆମର ଭୋଟରମାନଙ୍କୁ ପ୍ରଭାବିତ କରସି, ଯେଉଁ ଭୋଟମାନଙ୍କୁ ପ୍ରଭାବିତ କରସି, ଭୋଟ କେନ୍ତା ସ୍ଥିତି ରହିଛେ, ତ ଏଇଟା ସବୁ ରହିଛେ। ତ ଆପଣମାନେ ଏଇଟା ବି ସବେ ଜାନିଛନ୍ କି ବାକି ଆପଣମାନେ ସବେ ଏଇଟା ବି ଜାନିଛନ୍ କି ଆଉ ଏଇଟା ଗୋଟେ ବହୁତ ନିରାଟ ସତ କଥା ହେ କି ବିଜେଡ଼ିର ଯେନ୍ ଭଟଲି ସଂଗଠନ ଅଛେ, ବିଜେଡ଼ି ଭଟଲି ନିର୍ବାଚନ ମଣ୍ଡଳୀରେ ଯେନ୍ ବିଜେଡ଼ି ସଂଗଠନ ଅଛେ, ସେ ସଂଗଠନକେ ରକତ ଦେଇକରି ମାନେ ନିଜର ଝାଲ ଆର୍ ରକତ ଦେଇକରି ଝିଟିକରି ତାକେ ସଂଗଠନକେ ଠିଆ କରିଛନ୍ ସୁଶାନ୍ତ ସିଂ। ଆଉ ସେଥିରେ ବହୁତ ଲୋକ ତାଙ୍କର ଜନସମ୍ପର୍କ ବହୁତ ଖାସ୍, ବହୁତ ତଗଡ଼ା ଜନସମ୍ପର୍କ ଅଛି ଭଟଲିରେ। ସମକ୍ରନୁ ଆଜି ଡେଟ୍ରେ ତାଙ୍କର ସମକ୍ରନୁ ତଗଡ଼ା ଜନସମ୍ପର୍କ ସୁଶାନ୍ତ ସିଂଙ୍କର ରହିଛେ। ସେ ଗୋଟେ ବହୁତ ତାମାନେ ସେନ ଜନପ୍ରିୟ ନେତା। ଆଉ ବାକି କଥା କାଣା ହେଉଛି କି ମାନେ ଭୋଟଟା ଆପଣମାନେ ସବେ ଜାଣିଛନ୍ କି ବିଜେଡ଼ିର ଯେନ୍ ଭୋଟଟା ନବୀନ ପଟ୍ଟନାୟକଙ୍କର ନାଁରେ ହେସି, ନବୀନ ପଟ୍ଟନାୟକ ଯାହାକେ ଠିଆ କରିବେ ତାଙ୍କର ନାଁରେ ହେସି। ଆଉ ଭଟଲିର ଯେନ୍ ବିଜେଡ଼ି ସଂଗଠନ ଯେନ୍ତା କହୁଥିଲି କି ସୁଶାନ୍ତ ସିଂ ରକତ ଆର୍ ଝାଲ ଦେଇକରି ଠିଆ କରିଛନ୍। ବାକି ଇଟା ବି ନୁହେଁ ସେ କି ସେ ହେଲେ ଯାକ ବିଜେଡ଼ି ଚଲବା। ବିଜେଡ଼ିର କଥା ଆପଣମାନେ ସବେ ଜାନିଛନ୍, ବିଜୟ ମହାପାତ୍ର, ନଳିନୀ ମହାନ୍ତି, ବୈଜୟନ୍ତ ପଣ୍ଡା, ଦାମୋଦର ରାଉତ, ଏନ୍ତା ବହୁତ ଲମ୍ବା ତାଲିକା ଅଛି। ତ ଦଲ ନୁ ଉପରେ ମାନେ କିଏ ବି ବଡ଼ ନାଇଁ ସେ ବୋଲିକରି ସମୟା ସମୟାକେ ଦଲର ଯେ ସୁପ୍ରିମୋ ଅଛନ୍ ସେ ଇ କଥାଟା ବତେଇ ଦେଇଛନ୍ କି ଦଲ ନୁ ଆଉ ଡିସିପ୍ଲିନ୍ ନୁ ଦଲର ମାନେ ଶୃଙ୍ଖଳା ଠାନୁ କିଏ ବି ବଡ଼ ନାଇଁ ସେ ବୋଲିକରି ମାନେ ଦଲର ସୁପ୍ରିମୋ ସମୟା ସମୟାକେ ବତେଇଛନ୍। ଆଉ ମାନେ ଇତାର ପରେ ପରେ ଆପଣମାନେ ଅନୁମାନ କରିଥିବେ ଯେ ମେ 22 ପରେ ପରେ ଯେନ୍ ତାଙ୍କର ଗୋଟେ ମାନା ଯାଏସି କି ସୋସିଆଲ ମିଡ଼ିଆରେ ଗୋଟେ ଟ୍ରୋଲ୍ ରଖିଛନ୍, ଆଉ ସେମାନେ ଗୋଟେ ପ୍ରକାର ଆଟାକ୍ କରସନ୍ ବିରୋଧୀମାନଙ୍କୁ, ବିଜେପିକେ, କଂଗ୍ରେସକେ, ତାଙ୍କର ସାଙ୍ଗେ ଠିକ୍ ନାଇଁ ପଟୁଥିବାର ପଲିଟିକାଲ ଆକ୍ଟିଭିଷ୍ଟମାନଙ୍କୁ ସେମାନେ ଟ୍ରୋଲ୍ କରସନ୍। ଯେନ୍ ସୋସିଆଲ ମିଡ଼ିଆ ଗୋଟେ ଟ୍ରୋଲ୍ଟେ ରହୁଛେ, ସେ ସୋସିଆଲ ମିଡ଼ିଆ ଟ୍ରୋଲ୍ ବି ଇହାଦେ ଆପଣମାନେ ଦେଖୁଥିବେ, ସୋସିଆଲ ମିଡ଼ିଆରେ ବି ତାଙ୍କର ଟ୍ରୋଲ୍ କମିଗଲାନ। ମୋଟାମୋଟି ହିସାବେ ଆମେ ଯଦି ଦେଖମା ମାନେ ବେଲେ ଆଣ୍ଟି ଇନକମ୍ବନ୍ସି, ଦାଦାଗିରି ବା ଯେନ୍ ବାହୁବଲି କାର୍ଯ୍ୟକଳାପ ରହିଛେ, ଆଉ କ୍ଷମତା କେନ୍ଦ୍ରନୁ ଖରାପ ନଜର, ଏସବୁ ବିଜେଡ଼ି ପ୍ରାର୍ଥୀଙ୍କର ବିରୋଧରେ ଯାଇପାରେ। ପ୍ରାର୍ଥୀ ନିର୍ବାଚନ ମଣ୍ଡଳୀରେ ସଂଗଠନ ଦଲକେ ଜରୁର ସହଯୋଗ କରବା ଜିତବାର୍କେ। ବାକି ବିଜେଡ଼ିର ଇହାଦେ ନବୀନ ପଟ୍ଟନାୟକଙ୍କର ନାଁରେ ହିଁ ଭୋଟ ହେସି, ଇଟା ଆପଣମାନେ ସବେ ଜାନିଛନ୍। ତ ମୋଟାମୋଟି ହିସାବେ ଦେଖିଲେ ବିଜେପି ଆଡ଼କେ ଗଲା ଥରର ନୁ ଟିକେ ଏଇଥର ଭୋଟ ମାନେ ଭୋଟର ମାନେ ଯେନ୍ ନୂଆ ଭୋଟର ଅଛନ୍, ଏଜୁକେଟେଡ଼ ଭୋଟର ଅଛନ୍, ସେମାନେ ଟିକେ ବିଜେପି ଆଡ଼କେ ମାନେ ମୁହୁଟଉଛନ୍। ଆଉ ସୋହେଲା ବ୍ଲକରେ ମେହନତ ଯଦି ଟିକେ ଆଉ କାର୍ଯ୍ୟକଳାପ ଯଦି ବିଜେପି କରିପାରବା, ଆହୁରି ଯଦି ପଲିଟିକାଲ ଆକ୍ଟିଭିଟି ଜମେଇକରି କରବା, ମେହନତ ଯଦି କରବା, ତ ଇକ୍ୱେସନ୍ ସମୀକରଣ ବିଜେପିର ମାନେ ଫେଭରକେ ଯାଇପାରେ ବୋଲିକରି ସୂଚନା ମିଲୁଛେ। ଲୋକ ଇହାଦେ ପରିବର୍ତ୍ତନ ଚାହୁଁଛନ୍ ବୋଲିକରି ବି ଗୋଟେ ଭଟଲିରେ ଗୋଟେ ପ୍ରକାର ସୂଚନା ମିଲୁଛେ। ଇଟା ଜରୁର ଏ ବିଜେଡ଼ିରେ ସୁଶାନ୍ତ ସିଂଙ୍କର ଅଲ୍ଟରନେଟ୍ କିଏ ନାଇଁ ନା ଭଟଲିରେ, କିନ୍ତୁ ଲୋକ ଗୋଟେ ଲେୟାରର ଲୋକ ତାଙ୍କୁ ଆଉ ସତ୍ କହବାର୍କେ ଗଲେ, ଏଇଟା ମୁଇଁ ନିଜେ ନାଇଁ କହବାର୍, ଏଇଟା ଲୋକମାନେ କହୁଛନ୍ କି ଗୋଟେ ଲେୟାରର ଲୋକ ତାଙ୍କୁ ଆଉ ନାଇଁ ଚାହେଁବାର୍ ନ। କିନ୍ତୁ ମାସ୍ ଯେନ୍ଟା ଅଛେ ତାଙ୍କର, ମୁଇଁ ଆଗରୁ ବି କହୁଛେଁ ଯେ ସେ ଗୋଟେ ତଗଡ଼ା ମାନେ ଗ୍ରାସରୁଟ୍ ଲିଡର, ମାନେ ତଗଡ଼ା ଜନସମ୍ପର୍କ ଅଛେ ତାଙ୍କର, ଯେନ୍ଟା ତାଙ୍କୁ ଗୋଟେ ଭଲ୍ ମାନେ ଗ୍ରାସରୁଟ୍ ସାଙ୍ଗେ ଯୁଡ଼ିକିରି ରଖ୍ସି। ତ ଏଇଟା ହଉଛେ ଏକ୍ଜାକ୍ଟ ପୋଜିସନ୍ ଯେନ୍ଟା ଆମେ ମାନେ ତିନି ବ୍ଲକ୍ ନୁ ମାନେ ବହୁତ ଲୋକଙ୍କ ଠାନୁ ମତାମତ ନେଲା ପରେ ମାନେ ଏଇ କଥା ମୋତେ ଆପଣମାନଙ୍କୁ ସୂଚନା ଦେବାର୍କେ ଆସିଲି। ତ ଆଜିର୍ ଲାଗି ଏତ୍କି, ଇହାଦେ ରହୁଛୁଁ। ଜୁହାର, ଧନ୍ୟବାଦ।